ଓଡ଼ିଶା କେନ୍ଦୁପତ୍ର କର୍ମଚାରୀ ସଂଘ ଖରିଆର ଡିଭିଜନ ସମ୍ପାଦକ ଯଦୁମଣି ପାଣିଗ୍ରାହୀଙ୍କ ନେତୃତ୍ୱରେ କେନ୍ଦୁପତ୍ର କର୍ମଚାରୀମାନେ କେନ୍ଦୁଲିଫ ବନଖଣ୍ଡ ଅଧିକାରୀ ଖରିଆର କାର୍ଯ୍ୟାଳୟଠାରେ ଗଣଧାରଣାରେ ବସିଥିଲେ। କରୋନା ମହାମାରୀକୁ ଦୃଷ୍ଟିରେ ରଖି ସାମାଜିକ ଦୂରତା ରକ୍ଷା କରିବା ସହିତ ମୁହଁରେ ମାସ୍କ ବାନ୍ଧି ଆନ୍ଦୋଳନକାରୀମାନେ ଧାରଣାରେ ବସିଥିଲେ। ବିଭିନ୍ନ ସମୟରେ ମଞ୍ଜୁରୀ ହୋଇଥିବା ଅର୍ଥ ଥାଇ ମଧ୍ୟ ସାମାଜିକ ଯୋଜନାର ହକ୍ ପ୍ରାପ୍ୟ ପାଇବାରୁ ବଞ୍ଚିତ ହୋଇଛନ୍ତି। ଏ ବିଷୟରେ ଗତ ମାର୍ଚ୍ଚ ମାସରେ ପିସିସିଏଫ୍ କେନ୍ଦୁଲିଫକୁ ଦାବିପତ୍ର ଦିଆଯାଇଥିଲା। 2017 ମସିହାରେ କିଡନୀ ରୋଗୀ ଦୁଇ ଜଣଙ୍କର 1,24,308 ଟଙ୍କା ମଞ୍ଜୁର ହୋଇଥିଲେ ମଧ୍ୟ ଦିଆଯାଇ ନାହିଁ। 2018 ମସିହାରେ 7 ଜଣ ହିତାଧିକାରୀଙ୍କ ମୃତ୍ୟୁକାଳୀନ ରାଶି, 220 ଜଣଙ୍କ ଝିଅଙ୍କ ବିବାହକାଳୀନ ସହାୟତା, 66 ଜଣଙ୍କ ଛାତ୍ରବୃତ୍ତି ମଞ୍ଜୁରୀ ହୋଇଥିଲେ ମଧ୍ୟ ଦିଆଯାଇ ନାହିଁ ବୋଲି ସମ୍ପାଦକ ଯଦୁମଣି ପାଣିଗ୍ରାହୀ ପ୍ରକାଶ କରିଥିଲେ। ଏହି ବିଷୟରେ ପତ୍ର ମାଧ୍ୟମରେ ବିଭିନ୍ନ ସମୟରେ ବନଖଣ୍ଡ ଅଧିକାରୀଙ୍କୁ ଜଣାଇଥିଲେ ମଧ୍ୟ କିଛି ଶୁଣୁନାହାନ୍ତି। ସରକାର କରୋନା ସମୟରେ ଶ୍ରମିକ, ପ୍ରବାସୀ ଶ୍ରମିକମାନଙ୍କୁ ଭତ୍ତା, ରାସନ, ଆର୍ଥିକ ସହାୟତା ଯୋଗାଉଥିବା ବେଳେ ସରକାରୀ ସଂସ୍ଥାର ଅବହେଳା, ନିଷ୍କ୍ରିୟତା, ଶ୍ରମିକ ମାରଣ ଓ ଶୋଷଣକୁ ଦୃଢ଼ ନିନ୍ଦା କରିବା ସହିତ ପ୍ରତିବାଦ କରୁଛି ବୋଲି ପାଣିଗ୍ରାହୀ କହିଥିଲେ। ଏହି ଆନ୍ଦୋଳନରେ କୃଷ୍ଣବଲ୍ଲଭ ବାରିକ, ନଟବର ନାଗ, ସୁରେଶ ବେହେରା, ମଙ୍ଗଳା ସାଏ ବର୍ଗତି, ଭାସ୍କର ପ୍ରଧାନ, ରାମଜୀ ବେମାଳ ପ୍ରମୁଖ ସାମିଲ ହୋଇଥିଲେ।
ବର୍ଷ ପଇସା ପାଖାପାଖି 1.5 କୋଟି ଟଙ୍କା ବକେୟା ଅଛି। 17ର, 18, 19ର ଛାତ୍ରବୃତ୍ତି ବକେୟା ଅଛି, ଚିକିତ୍ସା ସହାୟତା ବକେୟା ଅଛି, ଝିଅ ବାହାଘର ସହାୟତା ବକେୟା ଅଛି, ମୃତ୍ୟୁକାଳୀନ ସହାୟତା ବକେୟା ଅଛି। କିଡ଼ନୀ ପେସେଣ୍ଟ ମାନେ ମରିଯିବାର ଉପରେ ଅଛନ୍, ପଇସା ମଞ୍ଜୁରୀ ଅଛି, ନେଇ ଦିଆଯିବାର। ତାକୁ ଆମେ ବିଭିନ୍ନ ସମୟରେ CCF, PCCF, DFO ସ୍ତରରେ ବିଭିନ୍ନ ସମୟରେ ଆମେ ଆଲୋଚନା କରୁଛୁ, ଦାବିପତ୍ର ଦେଇଛୁ, ଆଜି ଦେମୁ କାଲି ଦେମୁ ବୋଲିକି ଗଡ଼େଇ ଚାଲିଛନ୍। ଆଜି ବିଶ୍ୱ ମହାମାରୀ କରୋନା ମହାମାରୀ ସମୟରେ ସରକାର ଗରିବ ଶ୍ରମିକମାନଙ୍କୁ, ପ୍ରବାସୀ ଶ୍ରମିକମାନଙ୍କୁ ବଞ୍ଚିବେ ବୋଲିକିରି ମନରେଗା ଯୋଜନାରେ ରାସନ, ଭତ୍ତା, କାର୍ଡ଼, ବିଭିନ୍ନ ପ୍ରକାର ସାହାଯ୍ୟ ସୁବିଧା ଦେଇକରି ବଞ୍ଚାଇବା ଲାଗି ଅଧିକାର ସୁଯୋଗ ସୃଷ୍ଟି କରୁଛି। କିନ୍ତୁ ଗୋଟେ ସରକାରୀ ସଂସ୍ଥାରେ ପଇସା ବକେୟା ଅଛି, ନେଇ ଦେବାଟା ଏତାନୁ ବୋଲି ଦୁଃଖ ଏବଂ ଲଜ୍ଜାର କଥା, କ୍ଷୋଭର କଥା କିଛି ନେଇ ହେଇପାରେ। ଗୋଟେ ସରକାରୀ ସଂସ୍ଥାରେ ଶ୍ରମିକ ଶୋଷଣ ନୀତିକୁ ଆମେ ଦୃଢ଼ ବିରୋଧ କରୁଛୁ, ନିନ୍ଦା କରୁଛୁ, ଆନ୍ଦୋଳନ କରୁଛୁ। ଆଗାମୀ ଦିନରେ ଯଦି ଏକ ସପ୍ତାହ ଭିତରେ ପେମେଣ୍ଟ ନେଇ ହେବା, ତାହେଲେ ଆମେ ସରକାର ବିରୁଦ୍ଧରେ, ଅଧିକାରୀମାନଙ୍କ ବିରୁଦ୍ଧରେ ଦୃଢ଼ରୁ ଦୃଢ଼ ଆନ୍ଦୋଳନ କର୍ମୁ। ଜିଲ୍ଲା ସ୍ତରରେ କର୍ମୁ, ରେଞ୍ଜ ସ୍ତରରେ କର୍ମୁ, ଫଡ଼ି ସ୍ତରରେ କର୍ମୁ, ସେକ୍ସନ ସ୍ତରରେ କର୍ମୁ, ଗାଁ ଗାଁରେ କର୍ମୁ।
ନୂଆପଡ଼ାରୁ ରୁଦ୍ରରାଜ ବାଙ୍କ ରିପୋର୍ଟ, କାମୟାବ ଟିଭି।